ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ 22 ଅକ୍ଟୋବର ହେଉଛି ଦୁର୍ଗାଷ୍ଟମୀ। ଆପଣମାନେ ଜାଣିଛନ୍ତି ଯେ ନବରାତ୍ରି ଆରମ୍ଭ ହୋଇସାରିଛି। ତେବେ ଏହି ଦୁର୍ଗା ପୂଜାରେ କେଉଁ ଚାରୋଟି ରାଶି ରହିବେ ଯେଉଁମାନେ ନିଜ ଭାଗ୍ୟ ପରିବର୍ତ୍ତନ କରିପାରିବେ ବା ଯାହା ବି କିଛି ସମସ୍ୟା ସେମାନେ ଦେଇ ଗତି କରୁଥିଲେ, ନିଜ ଜୀବନରେ ଯାହା ବି ସବୁ ସମସ୍ୟା ଲାଗି ରହୁଥିଲା, ଆର୍ଥିକ ସମସ୍ୟା ହେଉ, ଚାକିରି ସମସ୍ୟା ହେଉ, ଯାହା ବି କିଛି ସମସ୍ୟା ସେମାନଙ୍କର ଥିଲା ଏହି ଦିନମାନଙ୍କରେ, ତାହା ଆସୁଥିବା ସମୟରେ କେଉଁ ଚାରୋଟି ରାଶି ରହିବେ ଯେଉଁମାନଙ୍କର ଭାଗ୍ୟ ବଦଳି ଯାଇପାରିବ ବା ସେମାନଙ୍କର ଜୀବନରେ କିଛିଟା ପରିବର୍ତ୍ତନ ହୋଇପାରିବ, ମା ଦୁର୍ଗାଙ୍କର କୃପାରୁ କିଛିଟା ପରିବର୍ତ୍ତନ ଫଳରେ ସେମାନେ ଆଗକୁ ଆସୁଥିବା ସମୟରେ ଲାଭ କରିପାରିବେ ବା ନିଜ ଲାଇଫରେ କିଛିଟା ଲାଭ କରିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଏହି ବର୍ଷ 22 ଅକ୍ଟୋବରରେ ପଡ଼ୁଛି ମା ଦୁର୍ଗାଙ୍କର ଅଷ୍ଟମୀ ଅର୍ଥାତ୍ ଦୁର୍ଗାପୂଜା। ଦୁର୍ଗାପୂଜାରେ ଏହି ଚାରୋଟି ରାଶିମାନଙ୍କର ଭାଗ୍ୟ ବଦଳିବ। ଗ୍ରହମାନଙ୍କର ପରିବର୍ତ୍ତନ ଫଳରେ ଯାହା ବି ସେମାନଙ୍କର କିଛି ଅସୁବିଧା ଥିଲା, ଏହି ଦୁର୍ଗାଷ୍ଟମୀ ମା ଦୁର୍ଗାଙ୍କର କରୁଣା ଫଳରେ ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା କ'ଣ ସବୁ ସେ ରାଶି। ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏହି ଭିଡ଼ିଓଟି ଯଦି ଦେଖୁଛନ୍ତି, ତେବେ ଆପଣମାନେ ଜାଣନ୍ତୁ ଯେ ଦୁର୍ଗା ପୂଜାରେ ଆପଣମାନେ ଲାଭବାନ ହୋଇପାରିବେ। ବର୍ଷ ସାରା ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଥିଲା କିମ୍ବା ଯେକୌଣସି ପ୍ରକାରର ସମସ୍ୟା ଆପଣଙ୍କ ପାଖରେ ଥିଲା, ଆପଣଙ୍କର ପାରିବାରିକ ସମସ୍ୟା ହେଉ, ଶାରୀରିକ କିମ୍ବା ମାନସିକ ଯାହା ବି କିଛି ସମସ୍ୟା ଆପଣଙ୍କର ଥିଲା, ତାହା ଆଗକୁ ଆସୁଥିବା ସମୟରେ ସେ ସବୁ ପ୍ରକାର ସମସ୍ୟା ଦୂର ହୋଇଯିବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ତେଣୁ ଆପଣ କେବଳ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣ ନିଜକୁ ଧନ୍ୟ ମନେ କରନ୍ତୁ ଯେ ମା ଲକ୍ଷ୍ମୀ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବେ ନିଜେ ମା ଦୁର୍ଗା। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆସୁଥିବା ସମୟରେ ମା ଦୁର୍ଗାଙ୍କର କୃପାରୁ, ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ଫଳରେ ଆପଣଙ୍କୁ ମଧ୍ୟ ଅନେକ ପ୍ରକାରର ଲାଭ ଆପଣ ପାଇପାରିବେ। ପୁରା ବର୍ଷ ଆପଣ ଆର୍ଥିକ ସମସ୍ୟା ଦୂରେଇ ଯିବ। ଯାହା ବି କିଛି ଆପଣଙ୍କର ପାଠପଢ଼ା ହେଉ କିମ୍ବା ଯାହା ବି କିଛି ଆପଣ ଜୀବନରେ କରୁଥିଲେ ନିଜ କାର୍ଯ୍ୟରେ ବା ଚାକିରିରେ, ତାହା ଆପଣ ସେଥିରୁ ଲାଭ କରିପାରିବେ। କୌଣସି ଜାଗାକୁ ଯଦି ଆପଣ ଭ୍ରମଣ କରିବାକୁ ବି ଚାହୁଁଥିଲେ, ସେଠାକୁ ଆପଣ ଯାଇପାରିବେ। ଆପଣ ମନ ଖୁସିରେ ଆପଣଙ୍କର ସବୁ କାର୍ଯ୍ୟ କରନ୍ତୁ, ମା ଦୁର୍ଗା ଆପଣଙ୍କ ସାଥିରେ ଅଛନ୍ତି। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗକୁ ଆସୁଥିବା ସମୟରେ ଖୁବ୍ ଭଲରେ ଚଳିବା ପାଇଁ ଯାଉଛନ୍ତି। ଅସୁବିଧା ସେମାନଙ୍କର ପାଖକୁ ଆସିବାର କୌଣସି ପ୍ରକାରର ସମ୍ଭାବନା ନାହିଁ। ଗ୍ରହ ଦୋଷ ହେଉ କିମ୍ବା ଶନି ଦୋଷ ହେଉ, ସେମାନଙ୍କର କୌଣସି ବି ଦୋଷ ଆଗକୁ ଆସୁଥିବା ସମୟରେ ଦେଖାଯାଉନାହିଁ। ତେଣୁ ସେମାନେ ଆଗକୁ ଭଲ କରିପାରିବେ, ଏଥିରେ କୌଣସି ପ୍ରଶ୍ନ ନାହିଁ। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗକୁ ଖୁବ୍ ଲାଭ କରିପାରିବେ। ବିଶେଷ କରି ଏହି ରାଶିରେ ଶୁକ୍ର ଗ୍ରହ ଖୁବ୍ ସକ୍ରିୟ ଅଛନ୍ତି। ତେଣୁ ଆପଣମାନେ ଯଦି ବିଛା ରାଶିରେ ବ୍ୟକ୍ତି ଅଛନ୍ତି, ତେବେ ନିଜକୁ ଧନ୍ୟ ମନେ କରି କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ବର୍ଷ ଆରମ୍ଭରୁ ସେମାନେ କୌଣସି ପ୍ରକାରର ଲାଭ ପାଇନଥିଲେ, ଯାହା ସେମାନେ ବର୍ତ୍ତମାନ ଠାରୁ ପାଇବା ପାଇଁ ଯାଉଛନ୍ତି। ମା ଦୁର୍ଗାଙ୍କର କୃପାରୁ ଆପଣ ବହୁତ ଲାଭ କରିପାରିବେ। ପୁରା ବର୍ଷ କିମ୍ବା 2024ରେ ମଧ୍ୟ ଆପଣ ବହୁତ ଲାଭ କରିପାରିବେ। ଗ୍ରହମାନଙ୍କର ଚଳନ ସୁଚଳନ ଆପଣଙ୍କ ଉପରେ ସର୍ବଦା ରହିଅଛି। ବର୍ତ୍ତମାନ ଠାରୁ ଆପଣଙ୍କ ଲାଇଫରେ ସାମାନ୍ୟ ପରିବର୍ତ୍ତନ ଦେଖାଯିବ ଏବଂ ଯେପରି ସମୟ ଆଗକୁ ବଢ଼ି ଚାଲିବ, ଆପଣଙ୍କ ଲାଇଫରେ ମଧ୍ୟ ସେତେଟା ପରିବର୍ତ୍ତନ ଆସି ଚାଲିବ। ଏଇ ଥିଲା ସେଇ ଚାରୋଟି ରାଶି ଯେଉଁମାନେ କି ଆଗକୁ ଆସୁଥିବା ସମୟରେ ସେମାନଙ୍କର ସମସ୍ୟା ଦୂରେଇ ଯିବ ବା ସେମାନେ ନିଜ ଲାଇଫରେ ଖୁବ୍ ଭଲ କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଓ ତଳେ ଜୟ ମା ଦୁର୍ଗା କମେଣ୍ଟଟିଏ କରନ୍ତୁ। ଏହା କଲେ ଆପଣଙ୍କ ମନରେ ଏକ ସକାରାତ୍ମକ ଚିନ୍ତା ସୃଷ୍ଟି ହେବ। ଧନ୍ୟବାଦ।